ନିଜେ ଧାନ ପେଣ୍ଟି ବନେଇଥିଲି। ଏଇଟା 30 ଟଙ୍କା କହୁଥିଲେ। ବହୁତ କ୍ୟୁଟ୍ ଲାଗୁଛି। ମା ଏଇଠି ବସିଛନ୍ତି ଭଳିଆ ଦେଖାଯାଏ। ବର୍ଷା ହେଉଛି ଯୋଉ, ତ କିଛି କରି ହେଉନି। ଯାଇ ବହି କିଣିବି। ପଳେଇ ଆସିଲି ଆଉ ସବୁ ଜିନିଷ, ମୋର ପୂଜା ଜିନିଷ ସବୁ ଆଣିଛି। କ'ଣ କ'ଣ ଚାଲନ୍ତୁ ଦେଖିବି ଥରେ। ତ ପୁରା ବର୍ଷା ଯେଉଁ ନାଦୁଛି ପୁରା ଜୋରସେ। ବାକି ପିନ୍ଧିକି ଯାଇଥିଲି ବୋଲି ଟିକେ ଓଦା ହେଲିନି। ଭିତରକୁ ଯାଇକି ଦେଖୁଛି କ'ଣ କ'ଣ ସବୁ ଆଣିଛି। ଠାକୁର ଧୋଇକି ରଖିନେଲି ଠାକୁରକୁ, ଆଉ ସବୁ ଜିନିଷ ଯାହା ସବୁ କିଣିକି ଆଣିଥିଲି ଏଠି ରଖିଛି। ଆଉ ବାକି କଦଳୀ ପତ୍ରଟା ଏଇଠୁ ତଳୁ ଆଣିଲି। ଏସବୁ ସଜେଇକି ରଖିବି ଆସିଲେ। ତ ଏବେ 5ଟା 15 ହେଇଗଲାଣି। ମୁଁ ଯାଉଛି ଏବେ ସାଇକୁ ଆଣିବା ପାଇଁ। ତ ସାଇକୁ ଆଣି ସାରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ଆଣିଥିଲି ମୁଁ କିଣିକି ମାର୍କେଟରୁ। ତ ମୁଁ ସବୁ ସଜେଇ ନେଲି। ଆଉ ଏବେ ହେଲାଣି 6ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଅଛି। ତ ବାକି ଝୁଣ୍ଟିବା ପାଇଁ ମୁଁ ଚାଉଳ ବି ଏବେ ପର୍ଯ୍ୟନ୍ତ ବତୁରେଇନି। କିନ୍ତୁ ମୁଁ ସବୁ କ'ଣ କ'ଣ ସବୁ ରଖିଛି ଚାଲନ୍ତୁ ଦେଖିଦେଉଛି। ଫୁଲ ଆଉ ମୂଳା, ଏଠି ଅଁଳା ଡାଳ, ଏଠି ଆଖୁ ଆଉ ସବୁ ବରକୋଳି ପତ୍ର, ଏଠି କଦଳୀ, ଏଠି ଦୁବ, ଆଉ ଏଠି ତୁଳସୀ ପତ୍ର, ଆଉ ଏଠି ଲକ୍ଷ୍ମୀ ପୁରାଣ, ଆଉ ଏଠି କଦଳୀ ପତ୍ର, ଆଉ ଏଠି ଗୁଡ଼ ବି ଅଛି। ଇଏ ଏଠି ସବୁ ଧୂପ ଅଗରବତୀକୁ ଗୋଟେ କ'ଣ କରି ଚାଲିଛି। କ'ଣ କରୁଛ ବାବା? ନିଜେ ଧାନ ପେଣ୍ଟି ବନେଇଥିଲି। ପାଖରେ ଯେଉଁ ଘର ଥିଲା ତାଙ୍କୁ କହିଥିଲେ, ମାନେ ଧଳା ଧାନ ଦିଅନ୍ତି ତାଙ୍କର, ମାନେ କେଣ୍ଡା ଗୁଡ଼ା, ଆଉ ସେଇଟାକୁ ମୁଁ ଧାନର ଯେଉଁ ପେଣ୍ଟି ବନେଇଥିଲି। ତ ଏଇ ବର୍ଷ ମୁଁ କିଣିକି ଆଣିଛି। ଆଉ ଏଇଟା 30 ଟଙ୍କା, ଏମିତି ଏଇଟା 30 ଟଙ୍କା କହୁଥିଲେ, କିନ୍ତୁ ଏଇଟା 25 ଟଙ୍କା ନେଇଏ। ଆଉ କ'ଣ କି ଖାଲି ପୂଜା ପାଇଁ ଆଣିଛି। ତ ଏମିତି ତ ସବୁ ମିଳିଯାଉଛି, ସବୁ ଯାହା ଜିନିଷ ଖୋଜିଲେ ସବୁ ମିଳିଯାଉଛି। ତ ସବୁ ଜିନିଷ ହିଁ ମୁଁ ସବୁ କିଣିକି ଆଣିଛି। ଆଗେ ବରକୋଳି ପତ୍ର ଆଉ କ'ଣ ଗୋଟେ ଏମିତି, ଯେଉଁଟାକି ବରକୋଳି ପତ୍ରଟା ବାହାରୁଛି ଏଇ ଯେଉଁ ରାସ୍ତାରେ ଆସିଲା ବେଳେ ପାଇଗଲି ଗଛଟେ। ତ ଜଣେ ମାଉସୀ ଜଣେ ଛିଡ଼ଉଥିଲେ, ତ ସେ ମୁଁ ବି ଦେଖିଲି ବେଳେ ମୁଁ ବି ଛିଡ଼େଇକି ନେଇକି ପଳେଇ ଆସିଲି। ଆଉ ଏଇଟା ହେଉଛି ଧାନ କେଣ୍ଡା, ମାନେ ଧାନ ଭେଣ୍ଡି। ତ ଏଇଟା ତ ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଏଇ ଧାନ ଦେଖିଲେ ନା ବହୁତ ଖୁସି ଲାଗେ। ଆଉ ଯେମିତି ମା ଏଇଠି ବସିଛନ୍ତି ଭଳିଆ ଦେଖାଯାଏ, ଏମିତି ଲାଗେ ମୋତେ। ତ ଯାଉଛି ୟାକୁ ରଖିନେବି। କାଲି ତ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିକି ରଖିସାରିଲିଣି, ଆଉ ଯାହା ବାକି ଅଛି କରିବି। ଆଉ ଏବେ ହେଲାଣି 6:30। ଆଉ ବର୍ଷା ନା ବହୁତ ହେଉଛି ବାହାରେ ବେଶୀ, ମାନେ ପାଗ ତ ବହୁତ ଥଣ୍ଡା ପୁରା ପାଗ ହେଇଯାଇଛି, ଆଉ ଟିକେ ଟିକେ ବର୍ଷା ବି ପକାଉଛି। ମୁଁ ଆଖୁ ଗୋଟେ ଗୋଟେ ଲାଙ୍ଗ ଆଣିଥିଲି, ମାନେ ଗୋଟେ ମାନେ ଗୋଟେ ହେବ, ମାନେ 12 ଇଞ୍ଚ ହେବ ଆଖୁଟା, 10 ଟଙ୍କା ତାର ରେଟ୍। ତ ସାଇ ତ ଆଖୁ ବହୁତ ପସନ୍ଦ, କିନ୍ତୁ ଏଇ ଆଖୁଟା କ'ଣ ହେଇଛି କି, ମାନେ ଆଖୁଟା ଟିକେ ପାକଡ଼ି ଥିବ କି ନାହିଁ ଭାବିକି ମୁଁ ଗୋଟେ ପିସ୍ ହିଁ ଆଣିଥିଲି ପୂଜା ପାଇଁ। ତ ସାଇ ତ ସମ୍ଭାଳି ନ ପାରିକି କେମିତି ଖାଉଛି, ଚାଲନ୍ତୁ ଆପଣମାନଙ୍କୁ। ଜଙ୍ଗଲ ଆଖୁ ମିଳେ? ଜଙ୍ଗଲ ମିଳେନି ଧନ। ଯିଏ ଗଛ ଲଗେଇଥିବ ସେଇଠି ଫଳେ ଆଖୁ। ଆଖୁ ଗଛ ହେଇଥାଏ, ଜଙ୍ଗଲରେ ନାହିଁ। ଜଙ୍ଗଲ ଆଖୁ ନଥାଏ, ବିଲରେ ଥାଏ କିଆର। ହୁଁ, ବିଲରେ ଯେଉଁଠି ନଦୀ ଥିବ, ସେଇ ନାଳ ଥିବ, ସେଇ ସାଇଡ଼ରେ ସବୁ ଆଖୁ ଚାଷ କରାହେଇଥାଏ। ହାତୀ ଖାଇ ଆସେ ଆଖୁ, କଦଳୀ ଆଉ ଆଖୁ ଏମାନଙ୍କୁ ସବୁ ହାତୀ ଖାଇ ଆସେ। ତମ ଆଖୁଟା ମିଠା ଲାଗୁଛି କି ନାହିଁ? ହଁ, ସତ ଖାଇଦିଅ। ଓ।
ମହାଲକ୍ଷ୍ମୀଙ୍କର ଗୁଣ ଗୋ ଶୁଣେ ଯିଏ ଏହି ଚରିତ, ବଢ଼େ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ, ମାଟି ହୋଇଯାଏ ମଣି ଗୋ।
ତମେ ମୋବାଇଲ ଦେଖୁଥିଲ ନା, ସେତେବେଳେ ମୁଁ ଚିତା ପକେଇଦେଲି ଚାରିଆଡ଼େ। ଆସିଲେ ମୁଁ ଦେଖିବି କେମିତି ବନେଇଛି। जल्दी जल्दी चलो, टाइम भी हो गया है 8:05।
ମା ମାଉସୀ ଶୁଣ ଗୋ,
ବୋଲେ ହୁଟି।
ମହାଲକ୍ଷ୍ମୀଙ୍କର ଗୁଣ ଗୋ,
ବୋଲେ ହୁଟି।
ଶୁଣେ ଯିଏ ଏହି ଚରିତ, ବଢ଼େ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ,
ବୋଲେ ହୁଟି।
ମାଟି ହୋଇଯାଏ ମଣି ଗୋ,
ବୋଲେ ହୁଟି।
ତ ଆମେ ପଳେଇ ଆସିଲୁଣି ସ୍କୁଲରୁ ଆଉ ଏବେ ହେଲାଣି ଗୋଟେ ଟାଇମ୍। ଆଉ ସାଇକୁ ଆଜି ଗଧେଇନି, ତ ତା ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ତ ତାପରେ ଆମେ ଯାଉଛୁ ଏବେ ଖାଇବୁ। ଠାକୁରଙ୍କୁ ଲଗେଇ ସାରିଲିଣି। ବହୁତ ପାଗ ଖରାପ ଅଛି ଆଉ ମେଘୁଆ ପାଗ, ଶୀତ ଲାଗୁଛି, ପୁରା ବର୍ଷା ଟୋପା ଟୋପା ପକାଉଛି। ଜାଣିପାରୁଥିବେ କେତେ ପାଗ କେମିତି ହେଇଛି ଆଉ ପୁରା ଅନ୍ଧାର କରିକି ରଖିଛି। ତ ଯାଉଛୁ ଆମେ ଖାଉଛୁ ଏବେ, 1 ବାଜିଲାଣି, ତ ଯାଉଛୁ ଆମେ ଖାଇବୁ। ତ କଦଳୀ ପତ୍ରରେ ଆମର ସବୁ ଭୋଗ ବଢ଼ା ହେଇଗଲା, ତ ଆମେ ଯାଉଛୁ ଏବେ ଖାଇବୁ।